ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ Electronics World, in front of Mausima Temple, Grand Road, Puri. Papuna Mobile and Electronics, Market Square, Puri. Pallavi Sari Center gives you flat 50% off at Pallavi Sari Center, Main Road, Rourkela. 3 ଦିନ ଧରି ବନ୍ଦ ରହିବ ସରକାରୀ ବସ୍ ଚଳାଚଳ। ଆଜି ରାଜ୍ୟବ୍ୟାପୀ ସରକାରୀ ବସ୍ ତଥା ଓଏସ୍ଆରଟିସି ପକ୍ଷରୁ 5 ଦଫା ଦାବିକୁ ନେଇ 3 ଦିନ ଧରି ଧର୍ମଘଟ ଡାକରା ଦିଆଯାଇଛି। ଏନେଇ ସାରା ରାଜ୍ୟରେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଶାଖାର ଓଏସ୍ଆରଟିସି ସଂଘ ପକ୍ଷରୁ ମଧ୍ୟ ବନ୍ଦ ଡାକରା ଦିଆଯାଇଛି। 5 ଦଫା ଦାବି ଯେପରିକି ସ୍ଥାୟୀ ନିଯୁକ୍ତି, ସମାନ କାମ ପାଇଁ ସମାନ ଦରମା, ସରକାରୀ କର୍ମଚାରୀଙ୍କ ପରି ମହଙ୍ଗା ଭତ୍ତା, କର୍ମଚାରୀଙ୍କ ଉପରେ ହେଉଥିବା ଅନ୍ୟାୟକୁ ବନ୍ଦ କରିବା ଓ ପଦୋନ୍ନତି ଭଳି ଦାବି ପୂରଣ ନହେଲେ ଧାରଣାରୁ ଉଠିବୁ ନାହିଁ ବୋଲି ସଂଘ ପକ୍ଷରୁ ସୂଚନା ମିଳିଛି। ଏନେଇ ସମଗ୍ର ରାଜ୍ୟରେ ଅନେକ ଜାଗାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସମାନ ଦରମା, ସମାନ କାମରେ ଦରମା ଦିଆଯାଉ। ଆମ ଯେଉଁ ଆଗରୁ ଅଛନ୍ତି, ରେଗୁଲାର ଅଛନ୍ତି,
ସମାନ କାମରେ ସମାନ ଦରମା ଦିଆଯାଏ।
ଜଣେ ପାଉଛନ୍ତି 15,000, ଆମେ ପାଇବୁ 6,000 ଟଙ୍କା, ବୁଝିପାରିଲେ କି? ତ ସେଇଟା ଅନ୍ୟାୟ ହେଉଛି। ତ ସେଥିପାଇଁ ଆମକୁ ସମାନ କାମ ସମାନ ଦରମା ଦିଆଯାଉ, ନାଇଁ ତ ନାଇଁ ରେଗୁଲାର କରନ୍ତୁ। ସେଇଟା ବି କରୁନାହାନ୍ତି।
ଆପଣମାନେ ମ୍ୟାନେଜମେଣ୍ଟକୁ ଜଣେଇଛନ୍ତି ତ?
ହଁ, ନୋଟିସ୍ ଦେଇଛୁ ତାଙ୍କୁ, ସେ ବି କିଛି ଆକ୍ସନ୍ ନେଲେନି। ଯଦି 3 ଦିନ ଷ୍ଟ୍ରାଇକ୍ ହେବ, ତାପରେ ଯଦି ସେ କିଛି ମାନେ ନ କଲେ, ତାପରେ ପୁଣି ତାପରେ ନା, ତାପରେ ପୁଣି ଆମେ ପୁଣି 14 ଦିନ ଆଗରୁ ନୋଟିସ୍ ଦେବୁ, ତାପରେ ପୁଣି ବନ୍ଦ କରିବୁ।
ଆଜି ଦ୍ୱିତୀୟ ଦିନରେ ଏଏସ୍ଆଇର ବିଶେଷଜ୍ଞ ଟିମ୍ ଶ୍ରୀମନ୍ଦିରରେ ଯାଞ୍ଚ କରିବା ଆରମ୍ଭ କରିଛନ୍ତି। ଖଡ଼ଗପୁର ଆଇଆଇଟିର ଡେପୁଟି ଡାଇରେକ୍ଟର ଏସ୍.କେ. ଭଟ୍ଟାଚାର୍ଯ୍ୟ, ଚେନ୍ନାଇ ଆଇଆଇଟିର ପ୍ରଫେସର ଅମ୍ଳାନ ସେନ ଗୁପ୍ତା, ଡକ୍ଟର ଅରୁଣ ମେନନ ଯାଞ୍ଚ କରୁଛନ୍ତି। ସେହିପରି ଦିଲ୍ଲୀରୁ ଏଏସ୍ଆଇର ଜନ୍ବି ଶର୍ମା ମଧ୍ୟ ଆସି ଯାଞ୍ଚ କରିବେ ଓ ଏହାପରେ କିଭଳି କାର୍ଯ୍ୟ ହେବ ତାହା ନେଇ ରୂପରେଖ ଚୂଡ଼ାନ୍ତ ହେବ। ଗତକାଲିଠାରୁ 3 ଦିନ ଧରି ବିଭିନ୍ନ ଯାଞ୍ଚ ଆରମ୍ଭ କରିଛି ଏଏସ୍ଆଇ। ଆଜି ଏହାର ପ୍ରତିନିଧି ମଣ୍ଡଳୀ ଶ୍ରୀମନ୍ଦିର ପହଞ୍ଚି ଯାଞ୍ଚ ଆରମ୍ଭ କରିଛନ୍ତି। ବିଶେଷ କରି ନାଟମଣ୍ଡପ, ଜଗମୋହନ, ଗର୍ଭଗୃହ ପ୍ରଭୃତି ଏହି ଟିମ୍ ଯାଞ୍ଚ କରିବ ବୋଲି କୋର୍ କମିଟି ଅଧ୍ୟକ୍ଷ ଜିସି ମିତ୍ର ସୂଚନା ଦେଇଛନ୍ତି। ତେବେ ଗର୍ଭଗୃହ ମରାମତି 1993ରୁ 96 ମସିହାରେ ହୋଇଥିଲା। ଗର୍ଭଗୃହ ଜଗମୋହନ ମଧ୍ୟରେ ସେତେବେଳେ ଯେଉଁ ମରାମତି ହୋଇଥିଲା, ସେଥିମଧ୍ୟରେ କୌଣସି ଫାଟ ଯୋଗୁଁ ବର୍ଷା ପାଣି ପଶୁଥିବା ଆଶଙ୍କା କରାଯାଉଛି। ତେବେ ବର୍ଷାର ପ୍ରକୋପ କମିବା ପରେ ବାହାର ପଟ କାର୍ଯ୍ୟ ଆରମ୍ଭ ହେବ ବୋଲି ଗତକାଲି ଏଏସ୍ଆଇ ସୂଚନା ଦେଇଥିଲା।
ଆମର ଚେୟାରମ୍ୟାନ୍ ପ୍ରଫେସର ଏପି ଗୁପ୍ତା ଆସିଛନ୍ତି, ଡକ୍ଟର ଏନ୍ ସି ପାଲ ଅଛନ୍ତି, ମିଷ୍ଟର ପି ଏଲ୍ ମହାପାତ୍ର ଅଛନ୍ତି, mister Dharmaprasad Mishra, you know everybody, ଆଉ ମୁଁ ବି ଅଛି। ଆଉ ସେ ଆଇଆଇଟି ଖଡ଼ଗପୁରରୁ ଆସିବେ deputy director professor S K Bhattacharya, IIT ମାଡ୍ରାସରୁ ଆସିଛନ୍ତି ଷ୍ଟ୍ରକ୍ଚରାଲ ଇଞ୍ଜିନିୟରିଂର ପ୍ରଫେସର ଅମ୍ଲାନ ସେନଗୁପ୍ତା ଏବଂ କନଜରଭେସନ୍ ଯିଏ head of the school which looks after conservation, Professor Arun Menon, has also come. So these are the persons who have come to my knowledge. Some other people may also be there. ଏବଂ what we checked at the Jai Vijay Dwar, that has been done systematically with three beams, and because the slab itself was in a very bad condition, so we had to put three beams to see that further stone dust does not fall down. And the investigation of the columns and the beams in Natamandapa is going on.
ଆଜି ହେଉଛି ପବିତ୍ର ଝୁଲଣ ଯାତ୍ରା, ଶ୍ରାବଣ ଶୁକ୍ଳପକ୍ଷ ଦଶମୀ ତିଥି। ଆଜିଠାରୁ ଭାଦ୍ରବ କୃଷ୍ଣପକ୍ଷ ପ୍ରତିପଦା ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରରେ ଝୁଲଣ ଯାତ୍ରା ଅନୁଷ୍ଠିତ ହେବ। ଶ୍ରୀମନ୍ଦିରରେ ମଦନମୋହନ, ଭୂଦେବୀ, ଶ୍ରୀଦେବୀଙ୍କୁ ସନ୍ଧ୍ୟା ଧୂପ ପରେ ମହାଜନ ସେବାୟତମାନେ ଝୁଲଣ ମଣ୍ଡପରେ ବିରାଜମାନ କରାଇବେ। ଏନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ଏହାକୁ ପ୍ରଭୁଟ ରାସ ବୋଲି ମଧ୍ୟ କୁହାଯାଇଥାଏ ଏବଂ ଶ୍ରୀମନ୍ଦିର ସମେତ ବିଭିନ୍ନ ମଠ, ମନ୍ଦିର ଓ ଘରେ ଘରେ ମଧ୍ୟ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥାଏ। ପ୍ରାୟ 7 ଦିନ ଧରି ଏହି ଯାତ୍ରା ଚାଲିବ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଅନୁଷ୍ଠିତ ହେଉଛି ଝୁଲଣ ଯାତ୍ରା। ଅନେକ ଯାତ୍ରା, 12 ମାସରେ 13 ଯାତ୍ରା, 42 ଗୋଟି ଉପଯାତ୍ରା ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ।
ତନ୍ମଧ୍ୟରୁ ଝୁଲଣ ଯାତ୍ରା ଶ୍ରାବଣ ମାସ ଶୁକ୍ଳପକ୍ଷ ଦଶମୀ ତିଥି ଠାରୁ ଭାଦ୍ରବ କୃଷ୍ଣ ପ୍ରତିପଦ ପର୍ଯ୍ୟନ୍ତ ଏହା ସପ୍ତଦିନାତ୍ମିକ 7 ଦିନ ଧରି ଏହି ପବିତ୍ର ଯାତ୍ରା ଶ୍ରୀମନ୍ଦିରରେ ପାଳନ କରାଯାଇଥାଏ। ଏବଂ ଏହି ଯାତ୍ରା ପାଇଁ ଶ୍ରୀମନ୍ଦିରରେ ବିରାଜମାନ କରିଥିବା ମୁକ୍ତିମଣ୍ଡପ, ଉକ୍ତ ମୁକ୍ତିମଣ୍ଡପ ଉପରେ ଝୁଲଣ କୁଞ୍ଜ ନିର୍ମାଣ କରାଯାଇଥାଏ। ଏହା ପ୍ରାଚୀନ ଉତ୍କଳୀୟ ପାରମ୍ପରିକ ଶୈଳୀରେ ହିଁ ତାହା ଜରି, ସୋଲ, ଜମ୍ବୁରା, ତୁଳି ରଙ୍ଗ, ବିବିଧ ପ୍ରକାରର ଫୁଲ ଏବଂ ବିବିଧ ପ୍ରକାରର ପଶୁ ପକ୍ଷୀ ସମସ୍ତଙ୍କର ଜୀବଜନ୍ତୁମାନଙ୍କର ବିଗ୍ରହମାନ ସେଠି ବିରାଜମାନ କରିଥାନ୍ତି। ଅତ୍ୟନ୍ତ ସୁନ୍ଦର ଭାବରେ ରମଣୀୟ କୁଞ୍ଜ ସେଠି ନିର୍ମାଣ କରାଯାଇଥାଏ, ଯାହାର ନାମ ହେଉଛି ଏହି ଯେଉଁ ପବିତ୍ର ଝୁଲଣ ଯାତ୍ରା, ଏହାର ନାମ ହେଉଛି ପ୍ରାବୃଟ ରାସ। ଷଡ଼ ମାସରେ ଯେପରି 6 ଗୋଟି ଋତୁରେ 6 ଗୋଟି ରାସ ଅନୁଷ୍ଠିତ ହୋଇଥାଏ, ଠିକ୍ ସେହିପରି ଏ ପ୍ରାବୃଟ ରାସ ହେଉଛି ଏକ ଅନ୍ୟତମ ରାସ, ଯେଉଁ ରାସରେ ମହାପ୍ରଭୁ ଝୁଲଣ ଯାତ୍ରା ବା ହାନ୍ଦୋଳ ଯାତ୍ରା ବୋଲି ମଧ୍ୟ ଆକୁ କୁହାଯାଇଥାଏ। ଏହି ଯାତ୍ରାରେ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ, ସନ୍ଧ୍ୟାଳତୀ ପୂଜା ବଢ଼ି ସାରିବା ପରେ ମହାପ୍ରଭୁଙ୍କର ମଦନମୋହନ ଏବଂ ଭୂଦେବୀ ଶ୍ରୀଦେବୀ ଆଜ୍ଞାମାଳ ପ୍ରାପ୍ତ ହୋଇ ଝୁଲଣ କୁଞ୍ଜକୁ ଆସନ୍ତି ଏବଂ ଝୁଲଣ କୁଞ୍ଜରେ ବିରାଜମାନ କରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏହି ପବିତ୍ର ଯାତ୍ରା ଶ୍ରୀମନ୍ଦିରକୁ ଆଧାର କରି ଶ୍ରୀକ୍ଷେତ୍ରରେ ଥିବା ସମସ୍ତ ମଠ, ବାଡ଼ି, ଘର ସମସ୍ତଙ୍କର ଏହି ପବିତ୍ର ଝୁଲଣ ଯାତ୍ରା ପ୍ରସ୍ତୁତ ହୋଇଥାଏ। ଏବଂ ଏହା ଏକ ପବିତ୍ର ଓଡ଼ିଶାର ପୁରପଲ୍ଲୀରେ ମଧ୍ୟ ପ୍ରତ୍ୟେକ ସ୍ଥାନରେ ମଧ୍ୟ ଝୁଲଣ ଯାତ୍ରା ମଧ୍ୟ ଯେପରି ଅନୁଷ୍ଠିତ ହୋଇଥାଏ। ତେଣୁ ଏହି ମହାପ୍ରଭୁଙ୍କର ଏହି ପବିତ୍ର ପ୍ରାବୃଟ ରାସ, ଏ ଝୁଲଣ ଯାତ୍ରା ଚୈତନ୍ୟ ମହାଦେବଙ୍କର ସମୟରୁ, ରାୟ ରାମାନନ୍ଦଙ୍କର ସମୟରୁ ହିଁ ଏ ଯାତ୍ରାର ବହୁତ ପ୍ରସାର ହେଲା ଏବଂ ତା ପ୍ରଘଟ ହେଲା। କିନ୍ତୁ ଏହା ଅତ୍ୟନ୍ତ ପ୍ରାଚୀନ ଯାତ୍ରା ଅଟନ୍ତି। ତେଣୁ ଏ ଯାତ୍ରାରେ ମହାପ୍ରଭୁଙ୍କ ଶ୍ରାବଣ ମାସରେ ମହାପ୍ରଭୁ ସ୍ୱୟଂ ଝୁଲଣ ବେଶରେ ମଧ୍ୟ ଶୃଙ୍ଗାର ହୋଇଥାନ୍ତି 7 ଦିନ ପର୍ଯ୍ୟନ୍ତ ଚତୁର୍ଦ୍ଧା ମୂର୍ତ୍ତି। ତେଣୁ ଏ ଯାତ୍ରାରେ ମହାପ୍ରଭୁଙ୍କୁ ଖାଲି ସେତିକି ନୁହେଁ, ଏ ଯାତ୍ରାରେ ଝୁଲଣ ମୁଣ୍ଡି ତଳେ ଓଡ଼ିଶାର ପ୍ରାଧାନ୍ୟ ପ୍ରଧାନ ସବୁ ସଙ୍ଗୀତଜ୍ଞ ମାନେ ସିଙ୍ଗାରୀ ଶ୍ୟାମସୁନ୍ଦର କର ଥିଲେ, ଅନେକ ଅନେକ ବଡ଼ ବଡ଼ ଭିକାରୀ ବଳ, ବିଭିନ୍ନ ପ୍ରକାର ଓଡ଼ିଶାର ବଡ଼ ବଡ଼ ସଙ୍ଗୀତଜ୍ଞ ମାନେ ଆସି ଏଠାରେ ସଙ୍ଗୀତ ମଧ୍ୟ ପ୍ରାଚୀନ ଓଡ଼ିଶୀ ରାଗ ଛନ୍ଦ ଚମ୍ପୁର ମଧ୍ୟ ଏଠି ଗାନ କରାଯାଇଥାଏ। ତେଣୁ ଏହିପରି ଭାବରେ ମହାପ୍ରଭୁଙ୍କର ପବିତ୍ର ଝୁଲଣ ଯାତ୍ରା 7 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ। ଏହି ସପ୍ତଦିନାତ୍ମିକ ଝୁଲଣ ଯାତ୍ରାରେ ମହାପ୍ରଭୁଙ୍କୁ ଯିଏ ଝୁଲଣରେ ଦର୍ଶନ କରିଥାନ୍ତି, ସେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାନ୍ତି।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଗଡ଼କୁଜଙ୍ଗ ପଞ୍ଚାୟତର ବାଲିସାହି ଗ୍ରାମରେ ଦୁଇଟି ପରିବାରଙ୍କୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ରେସନ କାର୍ଡରେ 9 ମାସ ପର୍ଯ୍ୟନ୍ତ ଚାଉଳ ଏବଂ କିରୋସିନ ତେଲ ଦେଉଥିଲେ। ଆଜିକୁ ଏକ ବର୍ଷ ହେବ ସେଥିରୁ ସେଇ ଦୁଇ ପରିବାରକୁ ବଞ୍ଚିତ କରାଯାଇଛି। ସେମାନେ ହେଲେ ଗଡ଼କୁଞ୍ଜଗ ବାଲିସାହି ଗ୍ରାମର ସରସ୍ୱତୀ ପଣ୍ଡା, ସ୍ୱାମୀ ଦୈତାରୀ ପଣ୍ଡା, ଅନ୍ୟ ଜଣେ ସାବିତ୍ରୀ ଦଳାଇ, ସ୍ୱାମୀ ନବଘନ ଦଳାଇଙ୍କୁ ବଞ୍ଚିତ କରାଯାଇଛି। ଦୁଇ ପରିବାର ବିଡିଓଙ୍କ ପାଖରେ ପହଞ୍ଚି ଅଭିଯୋଗ କରିଥିଲେ ବୋଲି ସୂଚନା ମିଳିଛି।
ମୋ ନାଁ ସରସ୍ୱତୀ ପଣ୍ଡା। ଆଉ ଚାଉଳ ପତ୍ର ମିଳୁଥିଲା 9 ମାସ ହେଲା, ଆଉ ମିଳୁନି ଟୋଟାଲ। ଆମେ ଫେରେ ବୁଢ଼ା ବୁଢ଼ୀ ଦିଟା କେମିତି ଚଳିବୁ, କାହା ପାଖରେ ରହିବୁ? ଚାଉଳ ତେଲ ଟୋଟାଲ ମିଳୁନି, ମନା କରୁଛନ୍ତି। ଆମେ ଯେତେବେଳେ ଚାଉଳ ମାଗୁ ସେ ମନା କରନ୍ତି, ନାଇଁ ତମର କଟିଯାଇଛି। ଆମର ତ ଟିଟୁ କତିରେ ମାଗିଲୁ, ଟିଟୁ ମନା କଲା। ରାସନ କାର୍ଡ଼ରେ ଦେଖେଇଲୁ, ଆମର ତ କାର୍ଡ଼ ଅଛି, ଚାଉଳ କାହିଁ ମିଳୁନି? ନାଇଁ ତମର କଟିଯାଇଛି। ଆମେ ବାରମ୍ବାର ଏଇଆ କହିଲେ। ଆମେ ବୁଢ଼ା ବୁଢ଼ୀ ଦିଟା କେମିତି କ'ଣ ଚଳିବୁ, ଖାଇବୁ?
ଆଜ୍ଞା, ଆମର ଚାଉଳ ମିଳୁଥିଲା, ଆମେ 9 ମାସ ହେଲା ମିଳୁଥିଲା। ସରପଞ୍ଚ ହେଲା ଦିନଠୁ ଆମର ଚାଉଳ ପତ୍ର ଟୋଟାଲ ମିଳୁନି। ଆମେ 9 ମାସ ଆଗରୁ ବିପିଏଲ ମିଳୁଥିଲା, ତାପରେ ଇଏ ଚାଉଳ ମିଳିଲା। ମିଳିବା ପରେ ଆମେ ଯାଇକି ପୁଣି ବହୁତ ଲୋକଙ୍କ ଆଗୁଆ ଆଗୁଆ ଲୋକଙ୍କ କତିରେ ଆମେ ଯାଇକି ସବୁ ଆପତ୍ତି କଲୁ, ଆମର କାହିଁ ଚାଉଳ ମିଳୁନି। ସରପଞ୍ଚଠୁ ଆରମ୍ଭ କରି ଟୁଟୁରା ସମସ୍ତେ କହିଲେ ତମର ଚାଉଳ କଟିଯାଇଛି, ତମର ଆଉ କସ୍ମିନ କାଳରେ ଚାଉଳ ମିଳିବ ନାହିଁ। ତାପରେ ଆଉ ଅନ୍ୟ ଲୋକ ଯାଇ ପଚାରିଲୁ, ସେ କହିଲେ ତମର ଚାଉଳ ଦେଲେ ସେ କରିବା, ତାଙ୍କର ପାବାର ଉପରେ ଅଛନ୍ତି, ସେ ତମର ଯାହା କରିପାରିବେ ସେ ସେୟା କରିବେ, ଆମେ ସେ ବାବଦରେ କିଛି କରିପାରିବୁନୁ। ସମସ୍ତଙ୍କୁ ଏଇ ଆମ ଗାଁରେ ଯୋଉ ମୁଖ୍ୟ ମୁଖ୍ୟ ଲୋକ ତାଙ୍କୁ ଯାଇ ସବୁ ଜଣେଇଛୁ। ତାପରେ ଟୁଟୁ କତିରେ ଆମେ ବାରମ୍ବାର 10-12 ଥର ପହଞ୍ଚିଛୁ। ସେ କହିଲେ ନା ତମର ତ କଟିଯାଇଛି, ଆଉ କେମିତି କ'ଣ ହବ? ଆମେ ବୁଢ଼ା ବୁଢ଼ୀଟା ଭାରି ଦୁଃଖରେ ଚଳୁଛୁ।
ଗୋଟିଏ ପଟେ ବିଡିଓ ଦୁଇ ପରିବାର ଲୋକଙ୍କୁ ଥଇଥାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଅନ୍ୟପଟରେ ଟୁଟୁ ଡିଲର ସିଧାସଳଖ ଭାବେ ଦୁଇ ପରିବାର ଲୋକଙ୍କୁ ମନା କରିଦେଇଛନ୍ତି। ତାଙ୍କ କହିବା ଅନୁସାରେ ସେମାନଙ୍କ ରାସନ କାର୍ଡରୁ ନାମ କଟିଯାଇଛି।
ଚାଉଳ 7 ମାସ ଚାଉଳ ଦେଉଥିଲେ, ଏଇଠି 2 ବର୍ଷ ହେଲା ବନ୍ଦ କରିଦେଲେ।
କିଏ ବନ୍ଦ କଲେ?
ଟୁଟୁ ଡିଲର।
କଣ କହିଲେ ଆପଣଙ୍କୁ?
କହିଲେ ତମର କଟି ଯାଇଛି, ତେମେ ଯାଇ ଏରସମାରେ ଅଭିଯୋଗ କର।
ଏରସମାରେ ଆପଣ କୋଉଠି ଯାଇ ଅଭିଯୋଗ କଲେ?
ଆମେ ବିଡିଓ ପାଖରେ ଅଭିଯୋଗ କଲୁ।
କଣ କହିଲେ ବିଡିଓ ଆପଣଙ୍କୁ?
ସିଏ କହିଲେ ତମର କଟି ଯାଇଛି, ଯେବେ ତମର ଆସିବ ଆମେ ତେବେ ଦବୁ। ଆଉ ଖାଇବା ବିନା ତ ଆମେ ହନ୍ତସନ୍ତ ହେଇ ମରୁଛୁ।
ଏ ବିଷୟରେ ଆପଣ ଆଉ କାହାକୁ ଜଣେଇଥିଲେ?
ନା, ଆଉ କାହାକୁ ଯାଇ କାହାକୁ ଆମେ ଜଣିବୁ, ଗରିବ ଲୋକ।
ବର୍ତ୍ତମାନ ଆପଣ କେମିତି ଚଳୁଛନ୍ତି?
ତେଣୁ ଇଏ ମୂଲପତ୍ର ଲାଗି ଚଳୁଛୁ, କେତେବେଳେ ଉପାସ ରହୁଛୁ।
ଖାଲି ଏତିକି ଦେଖିବାକୁ ବାକି ରହିଲା, ଏଇ ଦୁଇ ପରିବାରକୁ କେବେ ମିଳିବ ନ୍ୟାୟ। ଜଗତସିଂହପୁର ଜିଲ୍ଲା ଏରସମା ପଞ୍ଚପଲ୍ଲୀ ଗ୍ରାମରେ ଥିବା ବାବା ଗ୍ରାମେଶ୍ୱର ମହାଦେବଙ୍କ ପୀଠରେ ଜଳାଭିଷେକ କରିବା ପାଇଁ ବିଭିନ୍ନ ସ୍ଥାନରୁ ସହସ୍ର କାଉଡ଼ିଆ ଶ୍ରଦ୍ଧାଳୁମାନେ ଜଳ ଆଣି ବାବା ଗ୍ରାମେଶ୍ୱର ମହାଦେବଙ୍କ ପୀଠସ୍ଥଳୀରେ ପହଞ୍ଚିଥିଲେ ଏବଂ ଜଳାଭିଷେକ କରିଥିଲେ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ସହସ୍ର କାଉଡ଼ିଆ ଶ୍ରଦ୍ଧାଳୁମାନେ ନିଜର ମନାସିଥିବା ମାନସିକ ପୂରଣ କରିବା ଆଶା ରଖି ବହୁ ନିଷ୍ଠାର ସହିତ ଶ୍ରାବଣ ଯାତ୍ରାରେ ଖାଲି ପାଦରେ ବହୁ ଦୂର ଦୂରାନ୍ତରୁ କାନ୍ଧରେ କାଉଡ଼ି ରଖି ପ୍ରଭୁ ଗ୍ରାମେଶ୍ୱରଙ୍କୁ ଦର୍ଶନ କରିଥିଲେ। ପ୍ରଭୁ ଗ୍ରାମେଶ୍ୱର ମହାଦେବଙ୍କ ମନ୍ଦିର ପୂଜକମାନେ ଏବଂ କାଉଡ଼ିଆ ଭକ୍ତମାନେ ମତାମତ ଦେଇ ସିଧାସଳଖ ଭାବେ କହିଛନ୍ତି, ପ୍ରଭୁ ଗ୍ରାମେଶ୍ୱର ମହାଦେବଙ୍କ ମନ୍ଦିର ଆୟୋଜନ ଖୁବ୍ ଧୁମଧାମ ଓ ବହୁ ଆଡମ୍ବରରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ହୋଇଛି।
ମନ୍ଦିର ଅଛନ୍ତି, ଆମେ କର୍ମଚାରୀ ହିସାବରେ ରହିଛୁ ଆଉ ପ୍ରଭୁଙ୍କ ସେବାରେ ରହିଛୁ। ଆଉ ଏଠି ତ ହଜାର ହଜାର ଭକ୍ତ ବି ଆସୁଛନ୍ତି। ମହାପ୍ରଭୁଙ୍କ ମହିମା ଅପାର। ଏଠି ୟାର ତ ରହିଛି ପରମ୍ପରା ରହିଛି ଯେ ଗର୍ଗ ଋଷି ଦ୍ୱାପର ଯୁଗରେ ଏଠି ତପସ୍ୟା କରୁଥିଲେ, ଭଗବାନ ଦେବଦେବ ମହାଦେବଙ୍କୁ ଏଠି ବାହାର କରିଥିଲେ ଏବଂ ପ୍ରକାରାନ୍ତରେ ଦୀର୍ଘ ଦିନ ପରେ ଇଏ ବାଲିରେ ପୋତି ହେଇଯାଇଥିଲା ଏବଂ ରାଜା ରାଜୁଡ଼ା ସମୟରେ ଇଏ ଜଙ୍ଗଲ ଥିଲା। ଜଙ୍ଗଲରେ ଏଠି ଗାଈ କ'ଣ କରୁଥିଲା ନା କ୍ଷୀର ଗୋଟେ ବୁଦାମୂଳେ ଦେଉଥିଲା। ଦେବା ଅବସ୍ଥାରେ ରାଜା ଦେଖିଲେ ଏବଂ ତାପରେ ଏଠି ମହାପ୍ରଭୁ ସ୍ୱୟଂ ବିରାଜିତ ହେଇଗଲେ। ମହାପ୍ରଭୁଙ୍କର ଗ୍ରାମେଶ୍ୱର ମହାପ୍ରଭୁଙ୍କର ମହିମା ହେଉଛନ୍ତି ଅପାର। ଏଠି ବିଶେଷ କରି ଅବିଭକ୍ତ କଟକ ଜିଲ୍ଲା ଜଗତସିଂହପୁର କ'ଣ ସାରା ଓଡ଼ିଶାର ଲକ୍ଷ ଲକ୍ଷ ଭକ୍ତ ଏଠି ଆସନ୍ତି ଏବଂ ଗ୍ରାମେଶ୍ୱରଙ୍କର ଶିବରାତ୍ରି ହେଉଛି ମହାପ୍ରଭୁଙ୍କର ବଡ଼ ପର୍ବ। ଏଠି ଲକ୍ଷାଧିକ ଲୋକଙ୍କ ସମୟ ହୁଏ। ଆଉ ବିଶେଷ କରି ଏ ଶ୍ରାବଣ ମାସ ଇଏ ଚାରିପାଳିରେ ପ୍ରାୟ ଉର୍ଦ୍ଧ୍ୱ ଆମେ ଚାରିପାଳି ହିସାବ କରି ଦେଖୁଥିଲୁ 30ରୁ 35 ହଜାର ଉର୍ଦ୍ଧ୍ୱ ଭକ୍ତ ଏଠି ସମାଗମ ହୋଇଛନ୍ତି। ଏ ଲାଷ୍ଟ ପାଳି 3000 3500 ଭକ୍ତ ଆସିଛନ୍ତି। ମଝି ଦୁଇ ପାଳି ହେଇଯାଇଥିଲେ 8000 10,000 ଭକ୍ତ ହେଇଥିଲେ। ତେଣୁ ପ୍ରଭୁଙ୍କର କରୁଣା ହେଇଛି। ଆଉ ଯେଉଁ ପ୍ରଶାସନ ତରଫରୁ ଭକ୍ତମାନଙ୍କ ପାଇଁ ଯେଉଁ ଲାଟ୍ରିନ୍ର ବ୍ୟବସ୍ଥା, ଗାଧୋଇବାର ବ୍ୟବସ୍ଥା, ରହିବାର ବ୍ୟବସ୍ଥା ଏବଂ ଶୃଙ୍ଖଳିତ ଦର୍ଶନ କେମିତି ହେଇପାରିବ ଏବଂ ବିଶେଷ କରି ଅଲଗା ଜାଗାରେ ଆପଣ ଦେଖୁଛନ୍ତି ଶୈବପୀଠକୁ ଯାଉଛନ୍ତି, କିନ୍ତୁ ଭକ୍ତମାନଙ୍କୁ ଏଠି ଯେହେତୁ ପରିଶ୍ରମ କରି ଆସୁଛନ୍ତି, ଭକ୍ତମାନଙ୍କୁ ସ୍ୱତନ୍ତ୍ର ପ୍ରାୟୋରିଟି ଦିଆଯାଉଛି। ଲିଙ୍ଗରେ ମହାପ୍ରଭୁଙ୍କ ଲିଙ୍ଗରେ ହେଉଛି ପାଣି ଢାଳିବେ। ଏବଂ ଦ୍ୱିତୀୟ କଥା, ଏଠି ଗୋଟେ ବଡ଼ ପରମ୍ପରା ଓଡ଼ିଶାର ଭିତରେ କ'ଣ ନା ଆପଣ ଏଇ ଯେଉଁ ପାଣି ଢାଳିବା ଭିତରେ ଏଠି ହରିହର ଉଭୟଙ୍କୁ ଦର୍ଶନ କରିବେ, କାରଣ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଅଛନ୍ତି, ପ୍ରଭୁ ଗ୍ରାମେଶ୍ୱର ଅଛନ୍ତି। ଇଏ ଏକ ଅଲୌକିକ ଘଟଣା, କାରଣ ସବୁ ପୀଠରେ ଏଇଟା ନାହିଁ। ଏଠି ଗୋଟେ ଜଣେ କାଉଡ଼ିଆ ଆସିଲେ ହରିହର ଦୁଇ ଜଣଙ୍କୁ ଦର୍ଶନ କରି ତାର ମନସ୍କାମନା ପୂର୍ଣ୍ଣ କରନ୍ତି। ଏବଂ ଗ୍ରାମେଶ୍ୱର ମହାପ୍ରଭୁ ଇଏ ହେଉଛନ୍ତି ଜୀବନ୍ତ ଠାକୁର। କଟାମୁଣ୍ଡ ଜୋଲାବେଳ ଭକ୍ତ ଯଦି ପ୍ରକୃତ ବିଶ୍ୱାସ ଏବଂ ଆତ୍ମବିଶ୍ୱାସ ଶ୍ରଦ୍ଧା ସହିତ ଡାକିଲା, ପ୍ରଭୁ ତା କାର୍ଯ୍ୟ ନିଶ୍ଚିନ୍ତ ପୂରଣ କରନ୍ତି।
ଦେବୀ ପ୍ରସାଦ ପଣ୍ଡା ମୋ ନାଁ। ମୁଁ ଏ ମନ୍ଦିରର ବଡ଼ ପୂଜକ ଅଛି, ବଡ଼ ପଣ୍ଡା। ଆଉ ଭକ୍ତଙ୍କର ତ ସବୁବେଳେ ଭିଡ଼ ଏ ମନ୍ଦିର ଭିତରେ। ଆଉ
ଆଜି ସହସ୍ର ଶ୍ରଦ୍ଧାଳୁ ଆସୁଛନ୍ତି।
ହୁଁ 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 ଭକ୍ତଙ୍କର କେବେ ବି ଇଏ ନାହିଁ। ଭକ୍ତ ସବୁବେଳେ ଏଠି ଆସିକିରି ଠାକୁରଙ୍କୁ ଦର୍ଶନଠୁ ଆରମ୍ଭ କରି ସବୁ କିଛି ଅଛି। ଏଇଟା ହେଲା ଗର୍ଗ କ୍ଷେତ୍ର। ଏଇଟା ଗ୍ରାମେଶ୍ୱର ପୀଠ, କିନ୍ତୁ ଗର୍ଗ କ୍ଷେତ୍ର ଏଇଟା। ପ୍ରଭୁଙ୍କର ମହିମା ସେ। ଆଉ ପାଣି ଢାଳିବାର ଠାକୁରଙ୍କ ସବୁ ମାନେ ଭକ୍ତଙ୍କର ମନସ୍କାମନା ପୂରଣ ହେବାରୁ ପ୍ରଭୁ ସବୁ ଆସୁଛନ୍ତି ଢାଳିବା ପାଇଁ, ଯେତେ ଯଜମାନ ଅଛନ୍ତି କି ଭକ୍ତ ଯାହା ସବୁ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଆସିଛି, ମୋ ଘର ଏ କଣିଆ ନୂଆଗାଁ। ମୁଁ ଆସିଛି କଟକ ଗଡ଼ଗଡ଼ିଆ ଘାଟରୁ।
କେତେ ବର୍ଷ ହେଲା ଆପଣ?
ମୁଁ 18 ବର୍ଷ ହେଇଗଲା। ହଁ, ବ୍ୟବସ୍ଥା ବହୁତ ଭଲ ଏଠି।
କ'ଣ ରହିଛି?
କୌଣସି ମାନେ ଅସୁବିଧା ଆମର ନାହିଁ। ଗ୍ରାମେଶ୍ୱର ଠାକୁରଙ୍କ ପାଖରେ ସବୁ ପ୍ରକାର ବ୍ୟବସ୍ଥା ଅଛି।
ମୁଁ ପ୍ରାୟ କଲିକତାରେ 4 ବର୍ଷ ହେଲା ଢାଳିଛି। ଆଉ ଏ ବର୍ଷ ଅସୁବିଧାରୁ ଗାଁ ରହିଥିବା ସମୟରେ ଏ ବର୍ଷ ହେଉଛି ନୀଳକଣ୍ଠେଶ୍ୱର ପାଖକୁ ପ୍ରଥମ ମୋର ଢାଳିବା।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ Electronics World, in front of Mausima Temple, Grand Road, Puri. Papuna Mobile and Electronics, Market Square, Puri. Pallavi Sari Center gives you flat 50% off at Pallavi Sari Center, Main Road, Rourkela.